ଭଉଣୀମାନେ, ବଚ୍ଚା ପାର୍ଟି ଆର୍ ପ୍ଲେଇଂ। ପଣ୍ଡା ବାବୁଙ୍କ ଲାଳ ଟପ ଟପ ପଡ଼ିଲେଣି କାହିଁକି?
ଏଇଠିକି ଏପଟକୁ ଆସ।
କେତେ ପରିଶ୍ରମ କରୁଛ ବଗିଚାରେ କୁହ?
ପ୍ରବଳ।
କଣ କରୁଛ?
କଣଟା ନ
ଅଣ୍ଟା ଭାଙ୍ଗି ତମର କାମ କରି କରିକି।
ଏଇଠି ଦେଖ, ହେଇଗଲା। ଆମର ବାରିର ଏଇଟା।
ବାଇଗଣ, ବାଡ଼ି ବାଇଗଣ ତୋଳିବାକୁ ଆସିଗଲେ। ବାରି ତମ ସେ କେନ୍ଦ୍ରାପଡ଼ିଆ ଭାଷାରେ କୁହନି। ଆରେ ଗୋଟେ କଇଁଚି ଆଣିକି ଇଏ କର, ମୋ ଗଛକୁ ଏ ମା, ମୋ କଷ୍ଟ ହବ ଗଛକୁ।
ଆକ୍ଚୁଆଲି କଇଁଚିରେ କାଟିବା କଥା।
ଏ ମା, କେତେ ବଢିଆ ହେଲ୍ଦି ଟମାଟୋ, ଏଇଟା ବାଇଗଣ।
ପୁରା
କେମିତି ଲାଗୁଛି?
ପୁରା
ମାନେ ସ୍ତ୍ରୀର ପରିଶ୍ରମ ଫଳ ଆଣି, ମାନେ ଫଳ
ହସ୍ତରେ ପରିଶ୍ରମର ଫଳ ଏଇଟା।
କେବେ କେବେ ଟିକେ ତ ତାରିଫ କର।
ପରିଶ୍ରମର ଫଳ ଏଇଟା।
ସତରେ।
କେବେ ତ ଟିକେ ତାରିଫ କର।
ଅର୍ଗାନିକ ବାଇଗଣ।
ଅର୍ଗାନିକ, ପୁଣି ସାଙ୍ଗମାନେ ଦେଖି ପୋକ ବି ହେଇନଥିବ।
ଭାବିଥିଲ ଅର୍ଗାନିକ ବାଇଗଣ ଖାଇବ, ମାନେ ନିଜ ବାରିରୁ ଅର୍ଗାନିକ ମିଳିଯିବ, କିଣି।
ହଁ, ଅର୍ଗାନିକ ବାଇଗଣ କିଣିବୁ।
ଆଉ ଗୋଟେ ଆମେ ନବା, ଏଇଟା ଗ୍ରୀନ ପେପର ଗୋଟେ କରିବା।
ଗ୍ରୀନ ପେପର, ଆଉ ଗୋଟେ ବାଇଗଣଟା ବି ତୋଳି ଦିଅ, ସେଇଟା ୟା ଆଗରୁ ହେଇଛି।
ଏଇଟା ଆଉ ବଡ ହଉଛି।
ହଁ।
ଥାଉ ତାହେଲେ ଗୋଟେ।
ବାଇଗଣଟା ନେଇ ଆସ, ଆର ବାଇଗଣଟା ସେଇଠୁ, ସେ ଯୋଉ ଫାଷ୍ଟ ସେ ବାଇଗଣଟା।
Where is it? This one?
ହୁଁ।
ଏଇଟା ଆଉ ଟିକେ ବଡ ହବ ତ?
ନାଇଁ, ସେଇଟା ଧଳା ଫିଟିଗଲାଣି ବା।
ଆଉ ଗୋଟେ ବାଇଗଣ ଧରିଛି।
ହଁ ବା, ସେ ଗଛରେ ଗଦାଏ ବାଇଗଣ ଧରିଛି ଯେ।
ସେଇଥିରେ।
ହଁ, ସେ ତୋଳିଲେ ଗୋଟା ପରେ ଗୋଟେ ଆହୁରି ହବ।
Ta-da! What is this? Eggplant.
ଇଏ ନେଇ ଆସ, ତା ଆଲର୍ଜି ହେଇଛି ନା ମେବି।
ଇରା, don't throw ଧନ, that is a fruit. କ'ଣ ହେଇଛି?
ଭାଗ୍ୟ ଭଲ ଏଇଠି ତାଙ୍କର ଭାବ ସତ୍ୟଜିତ କବିର ସେ ଟୁଇଁ ହେଲା ବେଳକୁ ତାକୁ ନେଇଯାଉଛି ଇଏ।
ହଁ, ତମେ ଡାକୁଥା, ଲଙ୍କା ଟିକେ ତୋଳୁନ।
ଲଙ୍କା ନାହିଁ।
ଆଁ?
ଲଙ୍କା ଗଦା ଲଗେଇଛି। What is this?
This is also a kind of ଲଙ୍କା।
ଏଇଟା ବଡ଼ ହେଇଯାଇଛି।
ନାଇଁ, ସେଟା ପୁରା ନାଲି ପଡ଼ିବ। କ୍ୟାପ୍ସିକମ୍ ଦେଖ, ନାଲି ପଡ଼ିଛି।
କ୍ୟାପ୍ସିକମ୍ ଏଟା ରେଡ୍ ନା କିଛି ରେଡ୍ ଟା ଏଟା ହଉ ହେଇସାରିଲା।
ହଉ, ରେଡ୍ ହବ। ଆଉ ତମେ ଗୋଟେ ୟେଲୋ ପେପର ଦେଖିଲଣି କି?
ଏଇଟା ହଉଛି ସିମଲା ମିର୍ଚ।
ସିମଲା, ହଳଦିଆ ହଳଦିଆ, ସେ କି ସିମଲା?
ସିମଲା ମିର୍ଚ, ଆକ୍ଚୁଆଲି ସେଟା ସିମଲା ମିର୍ଚ।
ହଳଦିଆ ବାଲା।
ଜାଣିଛ, ସବୁଠୁ ଭଲ ଲାଗୁଛି ପୋଇ ଗଛ।
କେତେ ସାରା ହେଇଛି।
ଭଲ ଗଛ ଏଇଟା।
ପୋଇ ଆଉ ନା, କଖାରୁ ସେ ଖାଆନ୍ତିନି ବା, କଖାରୁ ଡଙ୍କା ସେ ଖାଆନ୍ତିନି।
ଏଇଟା ଖାଦ୍ୟ ଏଇଟା ତ।
କଖାରୁ ଡଙ୍କା ଖାଉନି?
ଅଜୀବ।
କଖାରୁଟା ଭଲ ଜିନିଷ, କଖାରୁ ଡଙ୍କାଟା ଅଖାଦ୍ୟ। କଖାରୁ ଫୁଲ ଭଲ, କଖାରୁ ଫଳ ଭଲ।
ଗଜବ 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 ଲୋକ। କଖାରୁ ଡଙ୍କ ରାଇ ହଉଛି ପୁରା।
ପୋଇଟା ବଢିଆ।
କଖାରୁ ଡଙ୍କ ବହୁତ ପଇସା।
ହଁ।
କେତେ ଫୁଲ ଧରିଥିଲା ଆଜି, ଦେଖ ଏଇଠି।
ଏସବୁ ଫଳ ଦେଖୁନ, ଛୋଟ ଜାଗାରେ ଲାଗିଛି ବୋଲି ଗୁଣ୍ଡୁରୁ ଗୁଣ୍ଡୁରୁ ଫଳ। ଜଙ୍ଗଲ ସେଇଟା ମୋ ହାଇଟ୍ର ହେଲାଣି, ଜାଣିଛ ନା ନାଇଁ?
ସେପଟେ ହଁ, ଏଇଟା ପୁରା।
ମୋ ହାଇଟ୍ର ପୁରା।
ଏଇଟା ଫାଙ୍କାରେ ଅଛି ନା।
ନା, ଏଠି ଭଲ ମାଟି।
ହଁ।
ମୁଁ କ'ଣ କରେ କହିବି ନା ନାଇଁ, ସତ କଥା କହିବି, ଯେତେବେଳେ ଫଲ୍ ଆସେନି, ଗଛ ଗୁଡ଼ା ସବୁ ଉପାଡ଼ି ଦିଏ, ଯେତକ ପରିବା ଚୋପା ସବୁ ପକେଇକି ସେ ମାଟି ତାକୁ ପକେଇ
ପୁଣି ମାଟି ତକ।
ତ ଏଇ ମାଟି ତାର ସେପଟେ ନା ନାଇଁ, ତାର ହଉନି। ଆ ମାମା ଆ, ତା ସାଙ୍ଗମାନେ ତାକୁ ଛାଡ଼ିକି ପଳେଇଲେ। ଇରା, ଇରା, go to park with papa.
Go and play with.
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ତ ଜମା ବି ଭଲ ନାହିଁ, ଜମା ବି ବିଲକୁଲ ବି ଭଲ ଲାଗୁନି। କାଲିଠାରୁ ଘର ପୁରା ଏକଦମ ଖାଲି ହେଇଯାଇଛି। ତ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଯେମିତି ଆପଣମାନେ ଦେଖିଲେ, ମୋ ସାଙ୍ଗ ପଳେଇଛି ତା ଘରକୁ। କାଲି ତାର ସନ୍ଧ୍ୟାବେଳେ ଥିଲା ଫ୍ଲାଇଟ୍, ତ ସେ ପଳେଇଲା। ଆଉ ଏମିତି କାଲିଠାରୁ ତ ଘର ପୁରା ଖାଁ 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 ଲାଗୁଛି, କିଛି ବି ଭଲ ଲାଗୁନି ଆଉ ବହୁତ ମନ ଦୁଃଖ ଲାଗୁଥିଲା। ସବୁ ମୋମେଣ୍ଟରେ ସେ ଯେଉଁ ପିଲାଙ୍କର ସେ ଯେଉଁ ପାଟି ରୋଳ ଆଉ ଜିଜୁଙ୍କର ମଜା କଥା, ଆମ ଦୁଇ ଜଣଙ୍କର ଗସିପ୍ ସବୁ ମନେ ପଡ଼ିଲା। ସବୁ ଜାଗାରେ ବସିକି ଆମେ କେମିତି ଗପୁଥିଲୁ, ତ ସେ ସବୁ ମୋମେଣ୍ଟ ଗୁଡ଼ାକ ବହୁତ ମନେ ପଡ଼ୁଛି। କେମିତି ମାନେ ଭଗବାନ ଜାଣନ୍ତି। ତାକୁ ବି ବହୁତ ଖରାପ ଲାଗୁଛି। ସକାଳୁ ଦୁଇ ଦୁଇ ଥର କଲ୍ କରିସାରିଲାଣି, ମାନେ କ'ଣ କରୁଛୁ କ'ଣ ନାହିଁ କହିକି। ବିଲକୁଲ ଘର ଭଲ ଲାଗୁନି, ଅଳସୁଆ ଲାଗୁଛି। ଆଉ କାଲି ସେମାନେ ବହୁତ ଲେଟ୍ରେ ଯାଇକି ପହଞ୍ଚିଛନ୍ତି, ତ 12:30 ଆମର ରାତି ହେଇଯାଇଥିଲା।
ତାଙ୍କର ପାଖାପାଖି 10:30 ଖଣ୍ଡେ ହେଇଥିଲା। ତ ଭାଗ୍ୟ ଭଲ, ତାଙ୍କର ସେଠି ମାନେ ଜଣେ ଓଡ଼ିଆ ଅଛନ୍ତି, ଯିଏ ତାଙ୍କୁ ରିସିଭ୍ କରିବାକୁ ଆସିଲା, ତାଙ୍କ ପାଇଁକା ଖାଇବା ବି ବନେଇ ଦେଇଥିଲେ। ସେଇଥିପାଇଁ ସେ ପୁରା ମନା କଲା କି ଆଉ ତୁ ରାତି ଖାଇବା ପାଇଁକା କିଛି ଦେନା। ତ ସେଇ ଗଲା ପରେ ଆଉ କିଛି ବି ଭଲ ଲାଗୁନି। କେତେ ମସ୍ତି କରୁଥିଲୁ। ମୁଁ ଯେତେବେଳେ USA first time ପାଇଁ ଆସିଥିଲି, ଆମ ଜିଜୁଙ୍କ ସାଙ୍ଗରେ ହିଁ ଆସିଥିଲି। ତ ସେସବୁ ଜିନିଷ ବି ବହୁତ ମନେ ପଡ଼ୁଛି। ମାନେ ପୁରା ଏତେ ଦିନ ଆମେ ରହିଥିଲୁ, ଆଉ ତା ସାଙ୍ଗରେ ଯାଇକି ବି ମୁଁ ଯେଉଁ ଗୁଡ଼୍ ନ୍ୟୁଜ୍ଟା ଜାଣିଲି କି ଇରା ମାନେ ଜନ୍ମ ହେବାର ଅଛି କହିକି, ତ ବହୁତ ସାରା ମୋମେଣ୍ଟ ତା ସାଙ୍ଗରେ ମୁଁ ଚେରିସ୍ କରିଛି। ତ ଏଇସବୁ ବହୁତ ମନେ ପଡ଼ିଲା। ସେ ଗଲା ପରେ ବିଲକୁଲ ଭଲ ଲାଗୁନି ଘର। ଆଉ ତା ଉପରେ ବୋଝ ଉପରେ ନଳିତା ବିଡ଼ା, ନାନୀ ଆଜି ପଳେଇବେ। ତ ନାନୀ କାଲି କହୁଥିଲେ ସନ୍ଧ୍ୟାବେଳେ ପଳେଇବେ ବୋଲିକା, କିନ୍ତୁ ମୁଁ କହିଲି ତାଙ୍କୁ ଯେ ଇରା ପୁରା ମାନେ ଏକୁଟିଆ ଲାଗିବ, ମୋତେ ବି ଭଲ ଲାଗିବନି, ତ ଆଉ ରହିଯାଅ କହିକିରି। ତ ନାନୀ କହିଲେ ଠିକ୍ ଅଛି, ମୁଁ ରହିବି, ଆଉ କିନ୍ତୁ କାଲିକି ପଳେଇବି। ମୁଁ କହିଲି ହଉ ଠିକ୍ ଅଛି। ଆଜି ସନ୍ଧ୍ୟାବେଳେ ବୋଧେ ନାନୀ ଯିବେ। ନାଇଁ, ଆଜି ସନ୍ଧ୍ୟାବେଳେ ନାହିଁ, ଆଜି ଅଛି 4ଟା ବେଳେ ତାଙ୍କର ଆପଏଣ୍ଟମେଣ୍ଟ, ଯେଉଁ ତାଙ୍କ ବ୍ୟାକ୍ ପେନ୍ ହେଉଛି ପ୍ରଭାତଙ୍କର, ତ ସିଏ ଯିବେ ତାକୁ ଦେଖେଇବା ପାଇଁକା। ତ ନାନୀକୁ ଏକାଳେକେ ଛାଡ଼ି ଦେଇକି ଯିବେ। ଏଇଆ ଆଉ କିଛି ବି ଭଲ ଲାଗୁନି କ'ଣ ସାଙ୍ଗମାନେ। ମୁଁ ମାନେ ଭାବୁଥିଲି ଗୋଟେ ଦିନ କରିବିନି ଭ୍ଲଗ୍, ଆଉ ଟିକେ ରେଷ୍ଟ ନେଇକି ଟିକେ ଭଲସେ ମାନେ ପିସ୍ରେ ରହିବି ଆଉ, କିନ୍ତୁ ଷ୍ଟାର୍ଟ କରିଦେଲି ଆଉ ଟିକେ ମାନେ ଡାଇଭର୍ଟ ହେବ ମାଇଣ୍ଡଟା କହିକିରି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ବହୁତ ଡାଉନ୍ ଡାଉନ୍ କରି କଥାବାର୍ତ୍ତା କରୁଛି, କିଛି କଥା ନାହିଁ। ଅଛି ମୁଁ ମୋର ହାପି ପ୍ଲେସ୍ରେ, ଆପଣ ଦେଖିପାରୁଥିବେ ମୋ ଗାର୍ଡ଼େନ୍। ଆଉ ଏଇଠୁ ନାନୀଙ୍କୁ କିଛିଟା ଜିନିଷ ଦେବାର ଅଛି ଆଜି। କିଛିଟା ନାନୀ କଖାରୁ ଡଙ୍କ ପାଇଁକା କହିଥିଲେ। କଖାରୁ ଡଙ୍କ, ଟମାଟୋ ଫମାଟୋ ତ କିଛି ପାଚିନି, ଗୋଟେ ହିଁ ପାଚିଥିଲା ଜିଜୁ ଥିଲାବେଳେ। ସେ ଜିଜୁଙ୍କୁ ମାନେ ଦେଖିକି ଗୋଟେ ଗୋଟେ ପାଚିଗଲା କି ତା ଫାଇନାଲି ସେ ଗୋଟେ ମାନେ ହୋମ୍ ଗ୍ରୋନ୍ ଫ୍ରୁଟ୍ ଗୋଟେ ଖାଇକି ଯିବେ କହିକି ଆଉ କିଛି ଏନ୍ଜୟ କରିଛନ୍ତି। ତ ଜିଜୁ ସେଇଟା ପକ୍କା ମିସ୍ କରିବେ, ମୁଁ ଜାଣିଛି, ଭ୍ଲଗ୍ ଦେଖିକି ସେ କହିବେ ହିଁ। ତ ଏଇଆ କୋଶଳା ଶାଗ ସେ ଦୁଇ ଦୁଇ ଥର ଖାଇଛନ୍ତି, ତ ତାଙ୍କ ମନ ଟିକେ ଖୁସି ହେଇଯାଇଥିବ। ଚାଲନ୍ତୁ ସାଙ୍ଗମାନେ, ମୋ ଷ୍ଟ୍ରବେରୀ ବି ପାଚିଗଲାଣି ଦେଖନ୍ତୁ, ମୁଁ ଏବେ ଦେଖୁଛି ସାଙ୍ଗମାନେ। ଏଇଠି ଦେଖନ୍ତୁ ଷ୍ଟ୍ରବେରୀ ଗୋଟେ ପାଚିଛି। ଆର ଷ୍ଟ୍ରବେରୀଟା କୁଆଡ଼େ ଗଲା? ନା, ଏଇଟା ପାଚିନି, ଏଇଟା ପାଚିବ। ଏଇଠି ଷ୍ଟ୍ରବେରୀ ଗୋଟେ ଟିକେ ଟିକେ ଅଛି, ପାଚିଛି, ଭଲସେ ପାଚିବାକୁ ଟାଇମ୍ ଲାଗିବ ତାକୁ। ଖୁସି ଲାଗୁଛି ଦେଖିକିରି ଷ୍ଟ୍ରବେରୀ। ଆଉ ଏଇଠି ସବୁ ମାଡ଼ିକି ଗଛ ହେଲାଣି। ଏଇଟା ତ ଗୋଟେ, ଏଠି ଗୋଟେ ହେଇଯାଇଛି ଗଛ। ଏଇଟା ପୁଣି ଦେଉଛି ରନର୍। ଏଇଆ ଆଉ ବିନ୍ ବି ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ସେ ହେଇଯାଇଛି ବିନ୍ ସବୁ। ଆଜି ଟିକେ ତୋଳିକି ନାନୀକୁ ଦେଇଦେବା। ଏଇଠି ଯେଉଁ ଚେରି ଟମାଟୋ ବି ପାଚିଛି, ତାକୁ ବି ଦେଇଦେବା। ଚାଲନ୍ତୁ ମିଶିକି କିଛି କାମ କରିଦେବୁ ନାନୀଙ୍କ ସାଙ୍ଗରେ। ଫାଇନାଲ୍ ତ ନାନୀ ଆଜି ପଳେଇବେ। କାକୁଡ଼ି କାଲି ଗୋଟେ ନେଇକି ତୋଳି ଖାଇଥିଲୁ, ଆଉ ଗୋଟେ ଛୋଟିଆଟେ ହେଇଛି, ହେଇନି ବଡ଼। ହଉ ଯାଉଛି ସାଙ୍ଗମାନେ ତଳକୁ, କିଛି ଗୋଟେ କାମ କରିନି। ଇରା ତ ଏତେ ଏକୁଟିଆ ଫିଲ୍ କରୁଛି, କିଛି ବି ସେ ମାନେ କୌଣସି ଜିନିଷକୁ ଭଲ ପାଉନି। ଯେଉଁଠି ବସିଲେ ବସିଛି, ନହେଲେ ଟ୍ୟାବ୍ ଦେଖୁଛି। ଆଉ ବାରମ୍ବାର ଖାଲି ଶ୍ଲୋକ ଆଉ ସାଇନିକୁ ଖୋଜୁଛି ସେ। ଚାଲନ୍ତୁ, କେତେ ସାରା କାମ ଏଠି ଚାଲିଛି ଦେଖନ୍ତୁ। ଶାଗ ବଛା, ଅଫିସ କାମ।
ଗୋଟେ କାନରେ ଲାଗିଛି, ଗୋଟେ କାନରେ ଲାଗିନି।
ମିଟିଂ ଆଟେଣ୍ଡ କରୁଛନ୍ତି, ଆଡ଼େ ଶାଗ ବାଛୁଛନ୍ତି। ତ ଏଇ ଆଜି ଆମର ହବ ସଜନା ଶାଗ। ଆଉ ଗୋଟେ ପିଲାକୁ ଦେଖନ୍ତୁ, ପୁରା ଏକା ହେଇଯାଉଛି।
ଆଜି ମୁଁ ବନେଇବି ଟିକେ ଅଲଗା ଷ୍ଟାଇଲରେ, ହେଲା?
କ'ଣ କ'ଣ?
ଆଜି ମୁଁ ଟିକେ ବନେଇବି ସଜନା ଶାଗ ଅଲଗା ଷ୍ଟାଇଲରେ।
ହଉ, ତମେ ତ ଶାଗ ଖାଅନି।
ଖାଇନି, କିନ୍ତୁ ବନାଇବି।
ନାନୀଙ୍କର ଶାଗ ବେଶୀ ଖାଇଲେ ତାଙ୍କ ଦେହ ଖରାପ ହବ କହିକି ସେ ଟିକେ ଟିକେ
ମୁଁ ତମ ଘରେ ଖାଲି ଖାଇଦେଇକି ଯାଏ।
ଆଉ ଗୋଟେ ପିଲାକୁ ଦେଖନ୍ତୁ, କେତେ ସେ ବୋର୍ ହଉଛି ଯେ କୁହନ୍ତୁନି। ଇରା ମାମା, are you getting bored? Look at her face. ମୁହଁକୁ ଦେଖିଲେ ଭାରି ଦୟା ଆସୁଛି, ଏତେ ଯେ ସେ ମିସ୍ କରୁଛି।
ବହୁତ ବୋର୍ ହେଇଯାଉଛି। ତା ଜିନିଷ ତା ସାଙ୍ଗରେ ଗପିଲେ, ଆମେ ଗପିଲେ ସେ ଗପୁନି।
ହୁଁ, ଛୁଆଙ୍କ ସାଙ୍ଗରେ ଗପିବାକୁ ଛୁଆମାନେ ଭଲ ପାଆନ୍ତି ନା।
ନା।
କେମିତି ଲାଗିଲା ପଣ୍ଡା ଖାଇବା ଆଜି? ଆଜି ପୁରା ଟୋଟାଲ ବନେଇଛନ୍ତି ନାନୀ।
Very good.
ଶାଗଟା କେମିତି ଲାଗିଲା? ଗୋଟେ ନୂଆ ଷ୍ଟାଇଲରେ ବନେଇଥିଲେ।
ଅଲଗା ଷ୍ଟାଇଲ।
ଭଲ ଅଛି।
ଆଉ ଇଏ ପାଣି ତ ଦେଖନ୍ତୁ, ଖାଇବେ ଧରିକିରି ଲାପଟପକୁ, ଇଏ କାମ ରୋଷେଇ କରିବେ ଆଉ ଲାପଟପକୁ ଧରିକିରି।
କେମିତି ଲାଗୁଛି ନାନୀ?
ବଢ଼ିଆ ଲାଗୁଛି।
ମିଣ୍ଟ ଚଟଣି କେମିତି ଲାଗୁଛି?
ରାଗ ରାଗ ବଢ଼ିଆ।
ମୁଁ ସେ ୟାଙ୍କୁ ଦେଲିନି, ଡିଭୋର୍ସ ଦେଇଦେବେ ମୋତେ ସାଙ୍ଗେ ସାଙ୍ଗେ। ସେ ମିଣ୍ଟ ଚଟଣି ଖାଇକି ଖାଇବ ଟିକେ।
କେତେ ଥର ଡିଭୋର୍ସ ନେଇ ସାରିଲୁଣି ତୁ କହିଲୁ ଯେ ବାହାଘର ପରଠାରୁ।
ଆରେ, ଏତେ ତେନ୍ତୁଳି ପକେଇଛ?
ଆସିଗଲା ମୋର ଫୋନ୍।
କ'ଣ ଚାଲିଛି?
ଝିଅ ଯିବ ଆମର ବିଦା ହେଇ, ତ ଝିଅ ଘରକୁ ଭାର ଯାଉଛି। ଯୋଉ ଯାଆନ୍ତିନି ସବୁ ଆଗ କାଳରେ ଝିଅମାନେ ଯୋଉ ଶାଶୁ ଘରକୁ ଗଲେ ତାଙ୍କ ସବୁ ଜିନିଷ ପତ୍ର ଏମିତି ଭାର କରିକି ନିଅନ୍ତି। ନାନୀଙ୍କ ମାନେ ଶାଗ ବହୁତ ପସନ୍ଦ, କିନ୍ତୁ ତାଙ୍କ ଦେହରେ କେବେ ଯାଏନି। କିନ୍ତୁ କେମିତି କେଜାଣି ସେ କଖାରୁ ଡଙ୍କ ରାଇ ଖାଇକି କହିଲେ, ମୋତେ ଦବ, ମୁଁ ନେଇକି ଯିବି। ମୁଁ ପ୍ରଥମ ଥର ପାଇଁ ଶୁଣିଲି।
କଖାରୁ ଗଛଟା କିନ୍ତୁ ଯାହା ହଉ, ମାନେ ପରିଶ୍ରମର ଫଳ ପୁରା ହଁ, ଏଇ ଜିନିଷ ଗୁଡ଼ାକ ଏଠି ମିଳେନି ନା।
ଦେଇଛି ପୁରା। ମାନେ ଜଣା ନାହିଁ, କଖାରୁ ବିକନ୍ତି, କଖାରୁ ଡଙ୍କ କାହିଁ କେବେ ବିକନ୍ତିନି, ବହୁତ କମ୍।
ଆଚ୍ଛା, ଗୋଟେ କଥା କହିଲ, ଏଇ ଯୋଉ ପୋଡ଼ାପୋଡ଼ି ବି କଖାରୁ ପତ୍ରରେ ବି କେତେ ଜଣ କରନ୍ତି, ରାଇଟ୍?
ଆରାମସେ କରିହବ। ଏତେ ଯୋଉ ଛତୁ ପୋଡ଼ା, ମାଛ ପୋଡ଼ା କରିହବ ଆରାମସେ, ବଡ଼ ବଡ଼ ପତ୍ରରେ କରିହବ।
ମାଛ ପୋଡ଼ା ନା?
କିନ୍ତୁ
ଯେ ଏଠି କେବେ ସାରୁ ଲଗେଇବାକୁ ଟ୍ରାଏ କରିଛ?
ସାରୁ ମୁଁ ଲଗେଇଥିଲି।
ହୁଁ।
ସେ କ'ଣ ହୁଏ ନା, ଯୋଉ ସାରୁ ମଞ୍ଜି ବହୁତ ମିଳେନି।
ହୁଁ।
ଏଇ ଯୋଉ ଇଣ୍ଡିଆନ ଷ୍ଟୋରରୁ ଆଣିକି ସାରୁ କଲେ ନା, ସେ ବହୁତ ଇଏ ହୁଏ, ମାନେ କେବେ କେବେ ହୁଏ, କେବେ କେବେ ହୁଏନି।
ହୁଁ। ହୁଁ।
ସାରୁ ଆଣିକି ବି କଲେ ହୁଅନ୍ତା। ସାରୁ ପତ୍ରଟା ଭାରି ଚଡ଼ଚଡ଼ି କଲେ ଭାରି ବଢ଼ିଆ ଲାଗେ।
ହୁଁ। ହଁ, ହେଲା ହେଲା, ସେତିକି ଦିଅରେ, ସେତିକି ସେତିକି ହେଇଗଲା।
ଗୋଟେ ଗଛରେ ଦେଖ କେତେ ବାଇଗଣ ଫଳୁଛି। ଏଇଟା ନାନୀ ନେଇଯିବ, ଆଉ ଟିକେ କିଛି ଦିନ ରଖିଦେଲା ପରେ ପାଚିଯିବ।
ନା ଲୋ, ନାଇଁ, ରଖ ରଖ।
ଗଛ ପାଚିବ ନା। ଲଙ୍କା ନବ? ଲଙ୍କା ମୁଁ କେବେ ଦେବିନି। ଲଙ୍କା ତମେ ନେଇକି ଯାଅନି, ଝଗଡ଼ା ଲାଗିବ ଫୋନରେ।
ନାଇଁ, ଜଗା।
ଏଇଠି ଟମାଟୋ ଦେଖିଲ।
ଟମାଟୋ ଗୁଡ଼ା ବହୁତ ବଡ଼ ବଡ଼ ହେଇଛି, ଦେଖ ଦେଖିଆ, ଏ ଯୋଉ ପେନ୍ଥା ପେନ୍ଥା ଗୋଟେ ହେଇଛି ଦେଖ।
ପୁରା ଗୋଟେ ହାତରେ। ଆଉ ସେପଟକୁ ଦେଖ କେତେ ହେଇଛି। ଏଇଟା ବିରାଟ ବଡ଼ ହେଇଛି।
ହଁ, ଏଇଟା ବିରାଟ ବଡ଼। ଏଇଟା ଦେଖନ୍ତୁ କେତେ ପେନ୍ଥା ପେନ୍ଥା ହେଇଛି।
ଏଇ ତଳକୁ ଦେଖ। ହଁ, ମାସି is going ଧନ।
ଯିବୁ
ନୋ ନୋ।
ଚାଲ ଚାଲ, ସବୁ ଏଥିରେ ଫ୍ୟାମିଲି ଚାଲ ବୁଲିକି ଆସିବା।
ତମେ ତ ଯିବ ଡକ୍ଟର ପାଖକୁ, ଆମେ ଯିବୁ ଏଠି କ'ଣ ଭୋଜି ଖାଇବାକୁ। ଚାଲିଲେ ନାନୀ।
Hello.
ତାଙ୍କ ପେଡ଼ି ପୁଟୁଳା ଧରିଲେ। ତମେ ଶାଗ ନେଲ?
ସବୁ ଭର୍ତ୍ତି କରିଦେଇଛି ଏଇଠି।
ଯାହା ହଉ, ଏ ବ୍ୟାଗଟା ଭଲ। ୱାଲମାର୍ଟରୁ $5 ଆମେ 2 ଜଣ ଧରି ପକଉଛୁ ଦି ଦିଟାକୁ।
ଇନ୍ସପାୟାର୍ଡ ବାଇ ସୁଇଟି।
ଇନ୍ସପାୟାର୍ଡ ବାଇ ସୁଇଟି। କେତେ ରହିଲା ଇଏ? ତମେ ଭଲ, ଜଣଙ୍କ ପରେ ଜଣେ ଚାଲୁଛ। ଚାଲ।
ମୁଁ ତ ଆସିବି।
ଲଙ୍କାଟା କେତେ ନେବେ?
ଓଜନ ବି ଲାଗୁନି।
ନା।
Sandal. Sandal.
Is that sandal?
Papa sandal.
Papa sandal? Where is Mama sandal?
Mama sandal.
ହଉ, ଚାଲ ନାନୀ।
ଚାଲ।
କେବେ ଆସିବ କହିକି ଯା। କେବେ ଆସିବ?
ଏବେ ଆଉ ନାଇଁ, ତମେ ଆଗ ତମ ଟାଇମ୍ ନିଅ, ତମେ ଆଗ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କର।
ତମେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କର।
ଇରା, ବାଏ।
ବାଏ କହିଦେ ମାସିକୁ। ବାଏ ମାସି।
You also have to come now.
ସେ ବୁଝିପାରୁନି। Wait, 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 don't go.
Sandal.
Yes, rainbow sandal. Come, come, come. I will give you, come.
Sandal.
Yes. Bye. Bye କରିଦେ, ସେ ବାଏ। ଏପଟୁ bye. Papa, Papa, where are you going? Papa ଯାଉଛନ୍ତି ମାଉସୀକୁ ଛାଡ଼ିବା ପାଇଁ। ବାଏ ନାନୀ। ଧନ ପଲେଇଲେ ପାପା, ପଲେଇଲେ। କୁଆଡ଼େ ଗଲେ?
Go to Ocean, go to sandal.
You want to go to that side?
Sandal.
You want to wear sandal?
Yes.
Oh my ଧନ. Let's go inside and sleep. And when we'll wake up, we'll go. Okay, don't be sad. Don't do that.
I got to the candle. Open the door. Open the door.
Okay, open the door.
Key.
Yes. We'll go, we'll go. ଓହୋ, ମୋ ଧନ ଦୁଃଖୀ ହେଇଗଲା। Ira, did Masi go? Why did Masi go?
Monty.
Go and eat, okay? ସାଙ୍ଗମାନେ, ନାନୀ ପଳେଇଲେ, ବିଲକୁଲ ବି ଭଲ ଲାଗୁନି, ବିଲକୁଲ ବି ଭଲ ଲାଗୁନି। ଘର ପୁରା ଖାଲି ହେଇଯାଇଛି। ସୁଇଟି ଗଲା ପରେ ଯାହା ଲାଗୁଥିଲା, ନାନୀ ଗଲା ପରେ ଆହୁରି ଆହୁରି ଖରାପ ଲାଗୁଛି। ଗଲେ ଇଏ ନାନୀକୁ ଛାଡ଼ିବାକୁ, ନାନୀକୁ ଛାଡ଼ିକି ସେଠୁ ହସ୍ପିଟାଲ ଯାଇଥିଲେ ଆଉ ପ୍ରଭାତ, କାହିଁକିନା ତାଙ୍କର ସେ ଯେଉଁ ବ୍ୟାକ୍ ପେନ୍ ବଢ଼ିଯାଇଥିଲା, ସେଇଟା ଦେଖିବା ପାଇଁକା। ତ ସେଠୁ ସେ ଆସିଛନ୍ତି। ମୁଁ ଇରାକୁ ଶୁଆଉଥିଲା, ମୁଁ ସେଠି ଶୋଇପଡ଼ିଥିଲି। ଭଲ ଲାଗୁନଥିଲା। ଏମିତି ଫୋନ୍ ଦେଖୁ ଦେଖୁ କେତେବେଳେ ମୁଁ ଶୋଇପଡ଼ିଛି। ଜଷ୍ଟ ଉଠିକି ଚା ଫା ପିଇଲୁ। ଇରା ପୁରା ଖୋଜୁଛି, "Where is Masi? Ira, where is Masi?" Masi is upstairs. ପୁଣି ଯାଉଛି, Masi is downstairs. Where your shoe? ତାକୁ ନେଇକି ଟିକେ ଯାଉଛି ଏବେ ଟିକେ ପାର୍କ, ତାକୁ ଟିକେ ବୁଲେଇ ଦିଏ ବୋଲିକା। Where your shoe? ଆଉ ପାର୍କରୁ ଆସିକି ହେଲେ ଟିକେ ଚାଲିବାକୁ ଯିବୁ। ଏମିତି ସବୁ, ଆଉ କିଛି ଭଲ ଲାଗୁନି। ପୁରା ଦି ଦି ଜଣ ଏକା ସାଙ୍ଗରେ ପଳେଇଲେ, ଗୋଟେ ଏମିତି ଗୋଟେ ଖାଲି ଖାଲି ଲାଗୁଛି ପୁରା ଘରକୁ। ମାନେ ପୁରା 2-3 ମାସ ହେଇଗଲାଣି ଏମିତି, ଅଧିକା ହେବ, ବିଲକୁଲ ଅଭ୍ୟାସ ନାହିଁ ମାନେ ଏମିତି ରହିବାର। ନାନୀ ଆସିଲେ ଯେଉଁ ଭ୍ୟାକ୍ସିନ୍ ନେବା ଠାରୁ, ସେବେଠାରୁ ମାନେ ଏମିତି ଅନ୍ ଆଣ୍ଡ ଅଫ୍ ନାନୀ ଆସୁଥିଲେ, ଭଲ ଲାଗୁଥିଲା ବି। ମାନେ what happened? Come here. Wear your shoe. Sit here and wear your shoe. ତ ବିଲକୁଲ ଆଉ ଅଭ୍ୟାସ ନାହିଁ। ଇରାର ବି ବିଲକୁଲ ଅଭ୍ୟାସ ନାହିଁ ତାର। ସାଙ୍ଗମାନେ, ଆପଣମାନେ ନୋଟିସ୍ କରିଥିବେ କି ନା, ମୁଁ ପୁରା ନୋଟିସ୍ କରିଛି ତାର ପୁରା ଯେଉଁ କଥାବାର୍ତ୍ତା ଚେଞ୍ଜେସ୍, ଏତେ ସାରା ସେ କଥା ହେଉଛି। ବହୁତ ମିସ୍ କରୁଛୁ ସମସ୍ତଙ୍କୁ ଗଲା ପରେ। ତ କିଛି କଥା ନାହିଁ, ଏମିତି 2-3 ଦିନ ନୁହଁ, ବହୁତ ଦିନ ତ ଲାଗିବ ହିଁ। Ira, this way, we'll go this way. We'll get the key and we'll go this way from the garage. Go and open the garage. Go. ଚାଲନ୍ତୁ ସାଙ୍ଗମାନେ, ମୁଁ କ'ଣ କହୁଛି ବି ମୋତେ କିଛି ଭଲ ଲାଗୁନି ଆଜି, ବିଲକୁଲ ବି ଭଲ ଲାଗୁନି। ସ୍ୟାଡ଼ ସ୍ୟାଡ଼ ଫେସ୍। ମୁଁ ଜାଣିଛି ଆପଣମାନେ ବି ନାନୀକୁ ବହୁତ ମିସ୍ କରୁଛନ୍ତି, କିନ୍ତୁ ନାନୀ ପ୍ରମିସ୍ କରିକି ଯାଇଛନ୍ତି ଏମିତି ମଝିରେ ମଝିରେ ଆସିବେ କହିକିରି, କାହିଁକିନା ତାଙ୍କୁ ବି ଭଲ ଲାଗୁନି ସେଠି ଏକା ରହିବା ପାଇଁକା। କହୁଥିଲେ କି ଇରାକୁ ବି ଛାଡ଼ିକି ରହିବାକୁ ଏଠି ବିଲକୁଲ ବି ଭଲ ଲାଗୁନି, ତ ମୁଁ ଆସିଯିବି। ତ ଫିଲହାଲ ପାଇଁକା ମୁଁ ତାକୁ ନେଇକି ଯାଉଛି ପାର୍କ। ଅଲରେଡ଼ି 7ଟା ପରେ ହେଇଗଲାଣି। ପାର୍କ ଯିବୁ, ଟିକେ ଚାଲିବାକୁ ଯିବୁ। ଇରା, don't go there. ତ ପାର୍କ ଯିବୁ, ତାପରେ ଚାଲିବାକୁ ଟିକେ ଯିବୁ, ତାପରେ ଆସିକି ମୋତେ ପୁଣି କିଛି ଡିନର୍ ବନେଇବାର ଅଛି। କେମିତି କେମିତି ଟାଇମ୍ ପଳାଉଥିଲା କିଛି ଜଣା ପଡ଼ୁନଥିଲା ସାଙ୍ଗମାନେ। ଏବେ ବିଲକୁଲ ବି ଭଲ ଲାଗୁନି। ହଉ, କ'ଣ କରିବା, ଚାଲନ୍ତୁ ଯିବା park. Small D. Yes. Huh? What is that?
Tatty.
Wipe it, wipe it down. Write properly.
Thursday nights will be closed.
Write small d.
They pay more than you do.
Okay.
This place is closing.
Wipe it quick, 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 quick. Write small d. Small d.
Yeah. Capital.
Capital D. Okay. Write it quick, Ira.
Kaki.
I visit your dojo. I Master.
Small d.
Well,
You should.
Yes. Small d. ସେ କ'ଣ ଦୁର୍ବଳକୁ ପେଲି ହେଉଛି ସେଠି।
I could teach a couple
Wipe it down and write E.
That's what I was asking. We'll talk about it in our next session. How's that?
So friends, ଆସିଗଲୁ ଯେଉଁ ଇଭିନିଂ ୱାକ୍ରୁ ଆସିଲା ପରେ ଇରା ତ ଟିକେ ଯାହା ତ ପାଠ ପଢ଼ିଲା ଛାଡ଼, ତାର ଟିକେ ଏମିତି ଖାଲି ମାନେ ବସେଇବା ତାର ଗୋଟେ ଅଭ୍ୟାସ ରଖିଛୁ।
ତ ଆସିକିରି ମୁଁ ବନେଇଦେଲି ଖାଇବା। ଆଜି କ'ଣ ରାତିରେ ଡିନର୍ ବନେଇଛି ଦେଖନ୍ତୁ, ପୁରା ଗୋଟେ ସ୍ପେଶାଲ୍ ଖାଇବା ମୁଁ ଆପଣଙ୍କୁ ଦେଖାଉଛି। ପଣ୍ଡା ବାବୁଙ୍କର ଖାନା ଆଉ ମୋର ଖାନା, ଆମ ଦୁଇ ଜଣଙ୍କ ଅଲଗା ଅଲଗା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ରହିଲା ରୁଟି, ଆଉ ଏଇଟା ହେଉଛି ଗୁଆକମୋଲି, ଯେଉଁଟାର ରେସିପି ମୁଁ ଆଗରୁ ଆପଣଙ୍କୁ ଦେଇସାରିଛି। ତ ଏଥିରୁ ଟିକେ ଲେୟାର।
Well, this is rather awkward.
ଏଇଟା ତ ବହୁତ ହି ହେଲ୍ଦି, ଆପଣ ଜାଣିପାରୁଥିବେ, ମାନେ ଆଭୋକାଡ଼ୋରୁ ବନା ହେଇଛି, ମାନେ କେତେ ଟେଷ୍ଟି ଏଇଟା, ମାନେ କେତେ ହେଲ୍ଦି। ଆଉ ସେଥିରେ ଗୋଟେ ଅମଲେଟ୍।
No shoes.
ତ ଏଇଟାର ହବ ରୋଲ୍।
My head.
ତ ଏଇଟା ହେଲା ପଣ୍ଡାବାବୁଙ୍କର ଡିନର। ପଣ୍ଡାବାବୁଙ୍କର ଡିନର ହେଉଛି ରେଡ଼ି। ପଣ୍ଡାବାବୁ ଟିକେ ଏବେ ହେଲ୍ଦି ଖାଉଛନ୍ତି, ଗୋଟେ ନୂଆ ଜିନିଷ।
କ'ଣ ଜିନିଷ ମୁଁ ଜାଣିନି, ଖାଇବା କଥା।
ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି। ଆଉ ଟିକେ କୁହ, ଆଜି ଯେଉଁ ଯାଇଥିଲ ଡକ୍ଟରଙ୍କ ପାଖକୁ, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଖାଲିଟାରେ ବାଡ଼େଇ ପିଟି ହଉଛୁ, କିଛି କାମ ହେଇନି, କିଛି କାମ ନାହିଁ।
ତମର ଯେଉଁ ସିଭିୟର ବ୍ୟାକ୍ ପେନ୍ ହେଉଛି, ସେଟା କ'ଣ ପାଇଁ ହେଲା, କ'ଣ କହିଲେ?
କିଛି ନାହିଁ।
ଆଁ?
କିଛି ନାହିଁ କହିଲେ, ଏକ୍ସରେ କରିଦେବା।
ଏକ୍ସରେ କରିବ? କୋଉ ଦିନ ଯିବ?
ଏକ୍ସରେ ଯିବା ଗୋଟେ କଣ।
ତ ଏଇଆ ଥିଲା ପଣ୍ଡାବାବୁଙ୍କର। ତ ଦେଖିଲେ ଆପଣ ଡିନର। ମୋର ହେଉଛି ସେ ଯେଉଁ ଗୁଆକମୋଲି, ଏଥିରେ ମୁଁ ଖାଇବି ଟର୍ଟିଆ ଚିପ୍ସ।
Be in contact with.
ତ ଏଇଆ, ପଣ୍ଡାବାବୁ ଯେତେବେଳେ ସୁଇଟି ଥିଲା, ସୁଇଟି ତାଙ୍କୁ କହିଥିଲା କି ମୁଁ ଯିବା ଯାଏଁ ତମେ ଟିଭି ଲଗେଇବନି। ପଣ୍ଡାବାବୁ ଏମିତି ଯେଉଁ ଟିଭି ଆଡ଼ିକ୍ଟେଡ଼। ତ ଏବେ ପଣ୍ଡାବାବୁ ପୁରା ସୁଇଟି ଗଲା ପରେ ଫୁଲ୍ ଫର୍ମରେ ଟିଭି ଦେଖୁଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଭଲ ତ ଲାଗୁନି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି, ବିଲକୁଲ ମନ ଭଲ ଲାଗୁନି। ନାନୀ ଯାଇ ପହଞ୍ଚିଗଲେ, ସୁଇଟି ସାଙ୍ଗରେ ବି କଥା ହେଇଥିଲି। ତ ସେ ବିଚାରୀ ଏପର୍ଯ୍ୟନ୍ତ ଅନପ୍ୟାକିଂ ହିଁ କରୁଛି। ତ ଏଇଆ ମୋର ସବୁ ଚାଲିଛି ଧୁଆ ଧୁଇ, ମାନେ ଯେଉଁ କପଡ଼ା ଥିଲା ସବୁ ବୁଲାବୁଲିର, ଆଉ ଯେଉଁତକ ସବୁ ଏକ୍ସଟ୍ରା ବ୍ଲାଙ୍କେଟ୍ ବାହାରିଥିଲା ମାନେ ଗେଷ୍ଟଙ୍କ ପାଇଁକା, ତାକୁ ସବୁ ରଖିଦେବା। ଆଉ କାହିଁକିନା ତାକୁ ଏମିତି ବାହାରେ ତ ରଖାଯିବନି। ତାକୁ ସବୁ ସେଥିପାଇଁ ଧୁଆ ଧୁଇ ସଫାସଫି କରିକି ରଖିଲା ବେଳକୁ ବହୁତ ଟାଇମ୍। ତଥାପି ନାନୀ ମୋତେ ବହୁତ ହେଲ୍ପ କରିଛନ୍ତି। ତ ଏଇଆ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଦେଉଛି। ଯାଉଛୁ ଡିନର୍ କରିବୁ ଏଇଟାର ମୋର, ଆଉ ଯାଇକି ଶୋଇପଡ଼ିବୁ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care of health. Jay Jagannath.